ପ୍ରୟାସ ଫାଉଣ୍ଡେସନ ତରଫରୁ ପବିତ୍ର ବୃଷ ସଂକ୍ରାନ୍ତି ଅବସରରେ କେନ୍ଦ୍ରାପଡ଼ା ଓ ଗଞ୍ଜାମ ଜିଲ୍ଲାରେ ଦୁଇଟି ସେବା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ସେଠାରେ ଥିବା ଦୁଇ ଜଣ କର୍କଟ ପୀଡ଼ିତ ଶିଶୁମାନଙ୍କୁ ପ୍ରୟାସ ଫାଉଣ୍ଡେସନର ସଭ୍ୟ ସଭ୍ୟାମାନେ ଭେଟି କିଛି ଆର୍ଥିକ ସହାୟତା ଦେବା ସହିତ ସେମାନଙ୍କର ଅସୁବିଧା ପଚାରି ବୁଝିଥିଲେ ଓ ସେମାନଙ୍କୁ ସରକାରୀ ସୁବିଧା ସୁଯୋଗ ଯୋଗାଇ ଦେବା ପାଇଁ ପ୍ରଶାସନିକ ଅଧିକାରୀଙ୍କୁ ଅନୁରୋଧ ମଧ୍ୟ କରିଛନ୍ତି। ପ୍ରୟାସ ଫାଉଣ୍ଡେସନ ଓଡ଼ିଶାର ଆଠଟି ପ୍ରମୁଖ ସ୍ୱେଚ୍ଛାସେବୀ ସଂଗଠନକୁ ନେଇ ଗଠିତ। କର୍କଟ ପୀଡ଼ିତ କୋମଳମତି ଶିଶୁମାନଙ୍କୁ ସହାୟତା କରିବା ଏହାର ମୂଳ ଲକ୍ଷ୍ୟ ଓ ଉଦ୍ଦେଶ୍ୟ। ଏହି ଫାଉଣ୍ଡେସନରେ ଅମନ ହେଲ୍ପିଂ ହ୍ୟାଣ୍ଡ, ଭରସା ଫାଉଣ୍ଡେସନ, ୟୋର୍ସ ହୋପ୍ ଫାଉଣ୍ଡେସନ ଟ୍ରଷ୍ଟ, ମା ଶାରଳା ହେଲ୍ପ ଫାଉଣ୍ଡେସନ, ସମ୍ଭବ ଟ୍ରଷ୍ଟ, ତୁଳସୀ କ୍ଷେତ୍ର ଚାରିଟେବୁଲ ଟ୍ରଷ୍ଟ, ଗୋପବନ୍ଧୁ ଦରିଦ୍ର କଲ୍ୟାଣ ସଂଗଠନ ଓ ମହାବାହୁ ଗ୍ରୁପ ଅଫ୍ ଓଡ଼ିଶା ସ୍ୱେଚ୍ଛାସେବୀ ସଂଗଠନମାନେ ମିଳିତ ଭାବେ କାର୍ଯ୍ୟ କରୁଛନ୍ତି। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ 5 ଓଡ଼ିଶା।
ଆସିକି ଟିକେ ଇଏ କଲେ ବହୁତ ଖୁସି ଲାଗିଲା। ଆଉ କିଛି ଆଗକୁ ଟିକେ ଯୋଉ ବ୍ଲଡ ଟିକେ ଆପଣ ଯଦି ଇଏ ହବ, ଏବେ ଆପଣ ଟିକେ ଇଏ କଲେ, ଟିକେ ସାହାଯ୍ୟ କରିବେ, ସେଥିପାଇଁ ମୋର ଟିକେ ଅନୁରୋଧ।
ନିଶ୍ଚିତ ଭାଇ, ଆପଣଙ୍କ କଥା ଆମେ ନିଶ୍ଚିତ ଗ୍ରହଣ କରିବୁ ଏବଂ ତାକୁ ସମସ୍ତେ ମିଶିକି
ଆପଣ ଟିକେ ଆଶୀର୍ବାଦ ପିଲାଟା କେମିତି ଇଏ ତାପରେ କରିବା ସେଟା।
ଚେଷ୍ଟା କରିବୁ।
ମୁଁ ବି ଆସିପାରୁଛି, ମୋର ଗାଡ଼ି ବହୁତ ଥର ଆସିଥାଉଛି ଆଉ ମୁଁ ବି ବହୁତ ବିଦାୟ ହେଇକି ଅଛି, ଗାଡ଼ି ଫାଡ଼ି ଦୁନିଆ ବନ୍ଦ କରି।
ନିଶ୍ଚିତ।